ସଦସ୍ୟତା ଦ୍ୱାରା ରାଷ୍ଟ୍ରର ହିତ ସମ୍ଭବ ହୋଇପାରିବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଦସ୍ୟତା ଅଭିଯାନ 2024 ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ତରରେ ସଦସ୍ୟତା ଅଭିଯାନ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡା ପ୍ରମୁଖ ସଦସ୍ୟତା ଗ୍ରହଣ କରିଥିବା ବେଳେ ରାଜ୍ୟରେ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି ସଦସ୍ୟତା ଅଭିଯାନ 2024। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକ ଏବଂ ରାଜ୍ୟ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଅନଲାଇନ୍ ମିସ୍ କଲ୍ 8800002024, ନମୋ ଆପ୍, QR code ଏବଂ ଅଫଲାଇନ୍ ମାଧ୍ୟମରେ ସଦସ୍ୟତା କରାଯିବ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘରକୁ ଘର ଯାଇ ଅଭିଯାନକୁ ସଫଳ କରିବେ। ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ସଦସ୍ୟ ହେବା ପାଇଁ ସଦସ୍ୟତା ଅଭିଯାନରେ ସାମିଲ ହୁଅନ୍ତୁ ଓଡ଼ିଶାବାସୀ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ମହାକାଳପଡ଼ାର ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗାପ୍ରସନ୍ନ ନାୟକ, ଭୁବନ ମୋହନ ଜେନା, କେନ୍ଦ୍ରାପଡ଼ା ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଉପିନ ରାଉତ ଓ ଶଶାଙ୍କ ସେଠୀ, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛାୟତ, ସଞ୍ଜୟ ରଥ, ସୁରତ ସେଠୀ, କୃଷକ ନେତା ବିକ୍ରମ ରାଉତରାୟ ଓ ମିଡ଼ିଆ ସେଲ୍ ସଭାପତି ନେହେରୁ କୁମାର ସାହୁ, ସମ୍ପାଦକ ଅମିତାଭ ସୁଆର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ଏହି ସଦସ୍ୟତା ଅଭିଯାନ ଉପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଜିଲ୍ଲା ସଭାପତି କିଶୋର ପଣ୍ଡା ଓ ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ସୂଚନା ରଖିଥିଲେ।
ଭାରତୀୟ ଜନତା ପାର୍ଟି ତା'ର ସାଙ୍ଗଠନିକ ଅବସ୍ଥିତିକୁ ବୃଦ୍ଧି କରିବା ପାଇଁ ପ୍ରତି 6 ବର୍ଷରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ଏହି ପରିପ୍ରେକ୍ଷୀରେ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ସଦସ୍ୟତା ଅଭିଯାନକୁ ଆଉ ଟିକେ ପାଦେ ଆଗକୁ ନେବା ପାଇଁ, ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଥା ରହୁଛି, ଏକ ବିକଶିତ ରାଷ୍ଟ୍ର ଗଠନ କରିବାରେ ଭାରତୀୟ ଜନତା ପାର୍ଟିର ସହଭାଗିତା ଏକଦମ ଆପଣମାନେ ଦେଖିଥିବେ। ଆଉ ଗତ ନିର୍ବାଚନରେ ମଧ୍ୟ, ଗତ 10 ବର୍ଷ କଥା କହିବି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଲା ପରେ ଯେଉଁଭଳି ଭାବରେ ବିକାଶ ଧାରା ଆଗେଇ ଚାଲିଛି, ଇଏ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟିତ ଥାଏ। ତ ସେହି ପରିପ୍ରେକ୍ଷୀରେ ଏ ସଦସ୍ୟତା କାର୍ଯ୍ୟକ୍ରମ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ବୁଥ ସ୍ତରରେ ପହଞ୍ଚିବ, ତଳେ ଥିବା ସମାଜର ତଳ ବର୍ଗରେ ଥିବା ସବୁ ଲୋକଙ୍କ ପାଖରେ ପହଞ୍ଚିବ, ରାଷ୍ଟ୍ର ବିକାଶରେ କେମିତି ସହଭାଗିତା ହେବ, ସେହି ପରିପ୍ରେକ୍ଷୀରେ ଏ ସଦସ୍ୟତା କାର୍ଯ୍ୟକ୍ରମ ଆକୁ ଆହୁରି ସହଜ ସୁନ୍ଦର କରିବା ପାଇଁ ସବୁ ବର୍ଗ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଏଥିରେ କୌଣସି ମାନେ ଦ୍ୱିଧା ନାହିଁ। ସମସ୍ତଙ୍କୁ ନେଇ ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ତେଣୁ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଓଡ଼ିଶାରୁ 1 କୋଟିରୁ ଅଧିକ ସଦସ୍ୟ ସଂଗ୍ରହ କରାଇବାକୁ, ତାହା ନିଶ୍ଚିନ୍ତ ଭାବରେ ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।